ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିରେ ଜନଗଣନାକାରୀ ମହିଳାଙ୍କୁ ଆକ୍ରମଣ। ଅସହ୍ୟ ତାତି ଯୋଗୁଁ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା ହୋଇଥିବାବେଳେ ତାତିକୁ ଖାତିର ନକରି ଗାଁ ଗାଁରେ ଘର ଘର ବୁଲି ଜନଗଣନା କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଏହି ସମୟରେ ଜନଗଣନାକାରୀଙ୍କୁ ଜଣେ ଯୁବକ ଠେଙ୍ଗାରେ ଆକ୍ରମଣ କରୁଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଟାଙ୍ଗୀ ଏନ୍ଏସି ଗୋବିନ୍ଦପୁର ସାହିରେ ଶିକ୍ଷୟିତ୍ରୀ ହୁଲାସିନୀ ଦେଇ ଜନଗଣନା କରୁଥିବା ସମୟରେ ଜଣେ ଯୁବକ ଦୁର୍ବ୍ୟବହାର କରୁଛନ୍ତି। ନିଜର ପରିଚୟ ଦେବା ପରେ ମଧ୍ୟ ଯୁବକ ଜଣକ ତାଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରୁଥିବାର ଚିତ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣକ ଗୋବିନ୍ଦପୁର ସାହିର ଅକ୍ଷୟ ମଙ୍ଗରାଜ ବୋଲି ଜଣାପଡ଼ିଛି। ରାଜ୍ୟରେ ଯେତେବେଳେ ଜନଗଣନା ଚାଲିଛି, ସରକାର ନିର୍ଦ୍ଦେଶ ଅନୁଯାୟୀ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଘର ଗଣନା କରାଯାଉଛି। ଖରାକୁ ଖାତିର ନ କରି ଶିକ୍ଷକ ଶିକ୍ଷୟିତ୍ରୀ ଘର ଘର ବୁଲି ଜନଗଣନା କରିବା ପାଇଁ ପ୍ରାଥମିକ ଦାୟିତ୍ୱ ସମ୍ପାଦନ କରୁଛନ୍ତି। କିନ୍ତୁ ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସୁଛି, କେଉଁଠି ଦୁର୍ବ୍ୟବହାର କରାଯାଉଛି, କେଉଁଠି ବାଡ଼ି ଧରି ସେମାନଙ୍କୁ ଗୋଡ଼େଇବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ସରୋଜ, ପୁନଶ୍ଚ କହିବି, ଯେତେ ନିନ୍ଦା କଲେ ମଧ୍ୟ କମ୍, ଏତେ ଅଭାବନୀୟ ଘଟଣା କ'ଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଭଳି ଦୁର୍ବ୍ୟବହାର କରାଯାଇଛି ସେଠାରେ?
ଅଲୋକ, ଦେଖନ୍ତୁ, ଏଇ ଯୋଉ ଘଟଣା ଟାଙ୍ଗୀ ଏନ୍ଏସିରେ ଦେଖିବାକୁ ମିଳିଛି, ଏଇ ଯୋଉ ଚିତ୍ର ସମସ୍ତଙ୍କ ମନକୁ ବ୍ୟଥିତ କରିଛି, ସମସ୍ତଙ୍କ ହୃଦୟକୁ ମଧ୍ୟ ଥରାଇ ଦେବ। ଯୋଉ ମହିଳା ଯୋଉ ପ୍ରବଳ ଖରାରେ, ପ୍ରବଳ ଗ୍ରୀଷ୍ମରେ ନିଜେ ଘରେ ରହିବା କଥା, ସେ ଖରାକୁ ଖାତିର କରିନାହାନ୍ତି। କେନ୍ଦ୍ର ସରକାରଙ୍କ କାର୍ଯ୍ୟ, ରାଜ୍ୟ ସରକାର କାର୍ଯ୍ୟକୁ ତୁଲାଇବା ପାଇଁ ସେ ଦୁଆର ଦୁଆର ବୁଲୁଛନ୍ତି। ହେଲେ ଖରା ତାତି ବଢୁଛି, ସେଇ ସମୟରେ ଟାଙ୍ଗୀ ଏନ୍ଏସିର ଗୋବିନ୍ଦପୁର ସାହିରେ ଜଣେ ଯୁବକ ଠେଙ୍ଗା ଧରି ଗୋଡାଉଛି, ମାରିବାକୁ ମରଣାନ୍ତ ଆକ୍ରମଣ କରିବା ପଛାଉ ନାହିଁ। ସେଇ ସମୟରେ ଏଇ ଯୋଉ ହୃଦୟ ବିଦାରକ ଦୃଶ୍ୟ ଘଟୁଛି, ସ୍ଥାନୀୟ ଲୋକେ ମଧ୍ୟ ସେଠାରେ ଅଛନ୍ତି, କେହି ମଧ୍ୟ ସେ ଯୁବକକୁ ଅଟକାଉ ନାହାନ୍ତି, କେହି ମଧ୍ୟ ଯୁବକକୁ ରୋକ ଲଗାଉନାହାନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଅଛି। ହେଲେ ମହିଳାଙ୍କର ସୁରକ୍ଷା ବିପନ୍ନ ହୋଇଛି, ଜଣେ ମହିଳା କର୍ମଚାରୀଙ୍କର ସୁରକ୍ଷା ବିପନ୍ନ ହୋଇଛି। ସେଠି ପ୍ରଶାସନ ଦୃଢ ପଦକ୍ଷେପ ନେବା ଆବଶ୍ୟକ ହୋଇଛି। ପ୍ରଶାସନ ଟାଙ୍ଗୀ ବ୍ଲକ ବିଡିଓ ଯିଏ ଅଛନ୍ତି, ଟାଙ୍ଗୀ ଏନ୍ଏସିର ଯିଏ କାର୍ଯ୍ୟକାରୀ ଅଧିକାରୀ ଅଛନ୍ତି ରୁମାନା ଜାଫିର ମଧ୍ୟ ସେ ନେଇ ଠୋସ୍ ପଦକ୍ଷେପ ଗ୍ରହଣ କରିବା ଦରକାର ଅଛନ୍ତି। ମହିଳା କର୍ମଚାରୀ ଜଣକ ଯେତେବେଳେ ଜଣାଇଛନ୍ତି ତାଙ୍କ ଅଧିକାରୀଙ୍କୁ, ସେ ନେଇ ତୁରନ୍ତ ପଦକ୍ଷେପ ନେବା କଥା, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପ୍ରଶାସନିକ ପଦକ୍ଷେପ ଠିକ ନେଇନାହାନ୍ତି। ଏ ନେଇ ପରେ ଯେତେବେଳେ ଟାଙ୍ଗୀ ପୋଲିସ ଜଣାଇଛନ୍ତି।
ସରୋଜ, ଯଦିଓ ଚିତ୍ର ଗଣମାଧ୍ୟମକୁ ଆମକୁ ପରବର୍ତ୍ତୀ ସମୟରେ ମିଳିଛି ବା ପରବର୍ତ୍ତୀ ସମୟରେ ଆମେ ପରିବେଷଣ କରୁଛେ, କିନ୍ତୁ ସୋସିଆଲ ମିଡିଆରେ 2ରୁ 3 ଦିନ ହେଲାଣି ଏ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କ'ଣ ପାଇଁ ବର୍ତ୍ତମାନ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ସେ ଦିଗରେ ଆପଣ ପଚରାଉଚରା କରିଛନ୍ତି କି?
ହଁ ଅଲେଖ, ଆମେ ଏଇଠି ଟାଙ୍ଗୀରେ ଥାନା ଆଇଆଇସି ଅଛନ୍ତି ରବୀନ୍ଦ୍ର ଭୁଜବଳ, ତାଙ୍କ ସବୁ ଯୋଗାଯୋଗ କରିଥିଲୁ। ସେ କହିବା କଥା ହେଲା, ଆମକୁ ଯେତେବେଳେ ଏତଲା ହେଇଛି, ଅଭିଯୋଗ ହେଇଛି, ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛୁ। ଦୁଇଟି ଟିମ୍ ଯାଇ ସାହିର ବିଭିନ୍ନ ସ୍ଥାନ ଚଢାଉ କରିବା ପରେ ଯୁବକ ଉଠେଇ ଆଣିଛନ୍ତି, ଉଠେଇ ଆଣି ତଦନ୍ତ କରୁଥିଲେ। ଏ ନେଇ ମଧ୍ୟ ଯୁବକଙ୍କ ପରିବାର ଲୋକେ ମଧ୍ୟ କୋଉଠି ନା କୋଉଠି ସେ ଯିଏ ଅଛନ୍ତି ଆକ୍ରମଣ ଯିଏ ଶିକାର ହେଇଛନ୍ତି ଯୋଉ ମହିଳାଙ୍କୁ ମଧ୍ୟ ଯାଇ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି। ଏ ନେଇ ମଧ୍ୟ ଅଣ୍ଡରଟେକିଂ
ଭୁଲ ତ ସ୍ୱୀକାର କରିଛନ୍ତି ସରୋଜ, ଏ ତଦନ୍ତରୁ ସ୍ପଷ୍ଟ ହୋଇଛି ବା ଭୟରେ ପରବର୍ତ୍ତୀ ସମୟରେ ଭୁଲ ମାଗିଛନ୍ତି। କିନ୍ତୁ ଯେତେବେଳେ ଶିକ୍ଷୟିତ୍ରୀ ଖରାତରାରେ ବୁଲି ଡାଟା ସଂଗ୍ରହ କରୁଛନ୍ତି, ଜନଗଣନା ଅଧିକାରୀ ବୋଲି ସେ ନିଜର ପରିଚୟ ଦେଖାଉଛନ୍ତି, I card ଦେଖାଉଛନ୍ତି, ଏ ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ କ'ଣ ପାଇଁ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରୁଛନ୍ତି, ସେ ନେଇ କିଛି ସ୍ପଷ୍ଟୀକରଣ?
ହଁ, ସେ ଯୋଉ ଯୁବକ ଜଣକ ଜଣେ ଉଦ୍ଭ୍ରାନ୍ତ ଯୁବକ, ଇଏ ନୁହେଁ, ଇଏ ବିଭିନ୍ନ ସମୟରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆତଙ୍କ ସୃଷ୍ଟି କରନ୍ତି। ଇଏ ତାଙ୍କର ପ୍ରଥମ ଘଟଣା ନୁହେଁ। ୟାଙ୍କ ଘର ଯେତେବେଳେ ମଙ୍ଗଳାଯୋଡ଼ ହେଇଥିଲା ମଧ୍ୟ ଟାଙ୍ଗିରେ ଆସି ବସବାସ କରୁଛନ୍ତି। ଏ ଘଟଣା ଏ ଆଜିର ନୂଆ ନୁହେଁ, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଲୋକ ଆକ୍ରମଣ କରିଥାନ୍ତି। ଇଏ କଣ ପାଇଁ ଆକ୍ରମଣ କରୁଛନ୍ତି, ଏହାର ପ୍ରକୃତ କାରଣ ଜଣା ପଡୁନାହିଁ। ଏ ନେଇ ମଧ୍ୟ ଆମେ ସେ ଯୁବକଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମଧ୍ୟ ସମ୍ଭବ ହୋଇନାହିଁ। ମହିଳା ଜଣଙ୍କୁ ଆକ୍ରମଣ କରିବା କଣ ଉଦ୍ଦେଶ୍ୟ ନେଇ ଏ ମଧ୍ୟ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି।
କିଛି ଉଦ୍ଦେଶ୍ୟ ନଥାଇ ଇଏ ବ୍ୟକ୍ତିଗତ ପାଗଳାମି ଦର୍ଶାଇ ମହିଳାଙ୍କୁ ଆକ୍ରମଣ କରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। କାରଣ ଯେତେବେଳେ ଜନଗଣନା ଅଧିକାରୀ ଖରାତରା ବୁଲି ନିଜର କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ବଦଳରେ ଏଭଳି କାଣ୍ଡ ଭିଆଉଥିବା ଯୁବକଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।